ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଡିଏଲ୍ ଟେଷ୍ଟ। କରୋନା ପାଇଁ ବନ୍ଦ ରହିଥିବା ଟେଷ୍ଟ ପୁଣି ଆରମ୍ଭ ହୋଇଛି। ଡିଏଲ୍ ଟେଷ୍ଟ ପାଇଁ ସାନି ସ୍ଲଟ୍ ବୁକିଂ କରାଯାଉଛି। ସକାଳ 7ଟାରେ ଡିଏଲ୍ ଟେଷ୍ଟିଂ ସ୍ଲଟ୍ ବୁକିଂ ଖୋଲିଛି। ସକାଳ 7ଟାରୁ ରାତି 10ଟା ଯାଏଁ ସ୍ଲଟ୍ ବୁକିଂ ଚାଲିବ। 22 ତାରିଖରୁ ଆରମ୍ଭ ହେବ ଏଲ୍ଏଲ୍ ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଓ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ହେବ। ସରକାରଙ୍କ ସବୁ ଗାଇଡଲାଇନ୍ ମାନି ଟେଷ୍ଟ କରାଯିବ। ସବୁ କର୍ମଚାରୀ ଓ ଆବେଦନକାରୀ ମାସ୍କ ପିନ୍ଧିବେ। ଟେଷ୍ଟିଂ ବେଳେ ସାମାଜିକ ଦୂରତା ପାଳନ ହେବ। ପରୀକ୍ଷା ଦେବାକୁ ଆସିଥିବା ପ୍ରତ୍ୟେକ ଆବେଦନକାରୀଙ୍କ ପରୀକ୍ଷା କରାଯିବ। ମାର୍ଚ୍ଚ 25ରୁ ଡ୍ରାଇଭିଂ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଡିଏଲ୍ ଟେଷ୍ଟ ରାଜ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି। କିଭଳି ପୁରା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଡିଏଲ୍ ଆପ୍ଲାଏ କରିଥିଲେ ଅନଲାଇନ୍ ଯୋଗେ, ସେମାନଙ୍କର ଖାରଜ କରିଦିଆଯାଇଛି। ଯେହେତୁ ଲକଡାଉନ୍ ଥିଲା 3 ମାସ ପାଇଁ, ସେମାନଙ୍କର ଖାରଜ କରିଦିଆଯାଇଛି। ତ ସେମାନେ ପୁଣି ଥରେ ସାନି ଆବେଦନ କରିବେ, ଅର୍ଥାତ୍ ସେମାନେ ପୁଣି ଥରେ ଆବେଦନ କରିବେ। ଏଥିରେ କୌଣସି ନୂଆ ବ୍ୟକ୍ତି ସେମାନେ ଡିଏଲ୍ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁମାନଙ୍କର ପୂର୍ବରୁ ଥିଲା, ସେମାନଙ୍କର ଖାରଜ ହେଇଥିଲା, ସେମାନେ କେବଳ ଡିଏଲ୍ ଆପ୍ଲାଏ କରିପାରିବେ, ସାନି ଆବେଦନ କରିପାରିବେ। ଏଥିପାଇଁ ସକାଳ 7ରୁ ଅନଲାଇନ୍ ଯୋଗେ ଯେଉଁ ସାରଥୀ ଆପ୍ ରହିଛି, ସେଇ ଆପ୍ ଜରିଆରେ ସେମାନେ ନିଜେ ନିଜେ ଡିଏଲ୍ ପାଇଁ ଆପ୍ଲାଏ କରିପାରିବେ। ସକାଳ 7ରୁ ରାତି 10ଟା ପର୍ଯ୍ୟନ୍ତ ସାରଥୀ ଆପ୍ ଖୋଲା ଅଛି। ଯେଉଁମାନଙ୍କର ଡିଏଲ୍ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆଜି ପୁଣି ଥରେ ସାନି ଆବେଦନ କଲେ, ସେମାନଙ୍କୁ 18 ତାରିଖରୁ ସେମାନଙ୍କର ମେସେଜ୍ ଆସିବ। ସେ 18 ତାରିଖରୁ ପୁଣି ଥରେ ଡିଏଲ୍ ଟେଷ୍ଟିଂ ହେବ ଏବଂ ଟେଷ୍ଟିଂରେ ସେମାନେ କେବେ ତାଙ୍କର ଟେଷ୍ଟିଂ କରିପାରିବେ, ତାକୁ ସେ ନେଇ ମଧ୍ୟ ମେସେଜ୍ ଆସିବ। ତେବେ ଯେଉଁମାନେ ଡିଏଲ୍ ଆପ୍ଲାଏ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସ୍ଲଟ୍ ପାଇବେ, ସ୍ଲଟ୍ ପାଇବା ପରେ ଯେତେବେଳେ ସେମାନେ ଡିଏଲ୍ ଟେଷ୍ଟିଂ ସେଣ୍ଟରକୁ ଯିବେ, ସେଠି କିଭଳି ସାମାଜିକ ଦୂରତା ରହିବ, ସେଠି କିଭଳି ଲୋକମାନେ ମାସ୍କ ପିନ୍ଧିବେ, ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଯେତେବେଳେ ସ୍ଲଟ୍ ବୁକିଂ ହେଲା ପରେ ଯେତେବେଳେ ସେମାନେ ଟେଷ୍ଟିଂ ପାଇଁ ଯିବେ, ସେଠି ଯେଉଁମାନେ ଆରଟିଓ କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ଗାଡ଼ି ଡ୍ରାଇଭର ଅଛନ୍ତି, ସମସ୍ତେ ସେଠାରେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଏହା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଯଦି କୌଣସି ବ୍ୟକ୍ତିଠାରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ଭିତର ପ୍ରବେଶ କରିବା ପାଇଁ ମନା କରିଦିଆଯିବ। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ନାହିଁ, ସେମାନଙ୍କୁ ଟେଷ୍ଟିଂ ପାଇଁ ଅନୁମତି ଦିଆଯିବ। ସେଭଳି ଏଲ୍ଏଲ୍ ପାଇଁ ମଧ୍ୟ ଆସନ୍ତା 22 ତାରିଖରୁ ଅନଲାଇନ୍ ଯୋଗେ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଲ୍ଏଲ୍ ଚାହିଁବେ, ତାଙ୍କର 29 ତାରିଖରେ ସେମାନଙ୍କର ଟେଷ୍ଟ ରହିବ। ସେଠି ମଧ୍ୟ ସମାନ ଗାଇଡ଼ଲାଇନ୍ ରହିଛି, ସେମାନେ ମଧ୍ୟ ସମାନ ଢଙ୍ଗରେ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ। ତେବେ ଯଦି ଆମେ ଦେଖିବା, ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସରୁ ଆମେ ଆଲୋଚନା କରିଥିଲୁ, ତାଙ୍କ ପାଖରେ ଏବେ ସୁଦ୍ଧା ପ୍ରାୟ 11,000ରୁ ଅଧିକ ଡିଏଲ୍ ଆପ୍ଲାଏ ଯେଉଁମାନେ କରିଥିଲେ, ତାଙ୍କର ପଡ଼ି ରହିଛି। ତେଣୁ ସେମାନେ ପୁଣି ଥରେ ସାନି ଆବେଦନ କରିବେ ଏବଂ ସେମାନେ ସାନି ଆବେଦନ କରିବା ପରେ ସେମାନଙ୍କର ସ୍ଲଟ୍ ଆସିବ। ସ୍ଲଟ୍ ବୁକିଂ ପରେ ସେମାନେ ପୁଣି ଥରେ ଡ୍ରାଇଭିଂ ଟେଷ୍ଟିଂ ଦେବେ। ସୁନିତା।
ଯେମିତି ଆପଣ ଦୀପକ କହିଲେ କି ପେଣ୍ଡିଂ ରହିଛି, ଅନେକ ଆବେଦନକାରୀ ଏହା ଭିତରେ ଆବେଦନ କରିଛନ୍ତି, ତ ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସୁନିତା, ଆମେ ସିଧାସଳଖ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ମନ୍ତ୍ରୀ ମଧ୍ୟ ଆସିଲେଣି, ତ ଆମେ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ମନ୍ତ୍ରୀ ମଧ୍ୟ ଆସିଲେଣି, ମନ୍ତ୍ରୀ ମଧ୍ୟ କ'ଣ କହୁଛନ୍ତି? ଯେହେତୁ ପୁଣି ଥରେ ନୂଆ ଆବେଦନ ହେଇଛି, ନୂଆ ଆବେଦନ ପରେ ଯେଉଁମାନଙ୍କ ଯେଉଁ ଅନଲାଇନ୍ ଆବେଦନ ହେଇଛି, ଅନଲାଇନ୍ ଆବେଦନର ପ୍ରକ୍ରିୟା କ'ଣ ରହିବ, କିଭଳି ରହିବ, ସେ ନେଇ ଅଧିକ ଆଲୋଚନା କରିବା। ମନ୍ତ୍ରୀ ମଧ୍ୟ ଆସିଲେଣି, ସିଧାସଳଖ ମନ୍ତ୍ରୀଙ୍କ ପାଖକୁ ଯିବା, ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ ଡିଏଲ୍ ପାଇଁ ଆପ୍ଲାଏ କରିବେ ଅନଲାଇନ୍ ଯୋଗେ, ସେମାନଙ୍କର ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ସେମାନେ କିଭଳି ଆବେଦନ କରିବେ ଏବଂ ସେମାନେ ଆବେଦନ କରିବା ପରେ ସେମାନେ କିଭଳି ଯେଉଁ ଡିଏଲ୍ ସାରଥୀ ଆପ୍ ରହିଛି, ସାରଥୀ ଆପ୍ରେ କିଭଳି ଆବେଦନ କରିବେ, ସେ ନେଇ ସିଧାସଳଖ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ମନ୍ତ୍ରୀ ମଧ୍ୟ ଯୋଡ଼ି ହେଲେଣି। ପଦ୍ମନାଭ ବେହେରା ମନ୍ତ୍ରୀ, ପରିବହନ ମନ୍ତ୍ରୀ ଅଛନ୍ତି ତାଙ୍କ ବାସଭବନରେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କ'ଣ ରହିଛି। ଯେଉଁମାନେ ଡିଏଲ୍ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଅନଲାଇନ୍ରେ ଡିଏଲ୍ ଆପ୍ଲାଏ କରିବେ, ସାରଥୀ ଆପ୍ରେ ଆପ୍ଲାଏ କରିବେ, ସେମାନେ କ'ଣ କହିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେତେବେଳେ ଯେଉଁମାନେ ଡିଏଲ୍ ଆପ୍ଲାଏ କରୁଛନ୍ତି, ଆଲୋଚନା କରିବା ସିଧାସଳଖ ଭାବରେ।
ଧୀରେ ଧୀରେ ଯାଆନ୍ତୁ, ଭିଡ଼ ନହେଲେ ଅଧିକା ଅଧିକା ମେସେଜ ଦେଲେ ଲୋକ ବେଶୀ ଭିଡ଼ ହେଇଯିବ ନା।
ସାର୍, ଆଜିଠୁ ଡିଏଲ୍ ପାଇଁ ଆରମ୍ଭ ହେଲା ସକାଳୁ, କେମିତି କ'ଣ ରହିଛି ପ୍ରକ୍ରିୟା ଓଭରଅଲ୍?
ନାଇଁ, ଆଗରୁ ତ ଏଲ୍ ଏଲ୍ ଆଉ ଡିଏଲ୍ ବହୁତ ଲୋକ ସବୁ ଆପ୍ଲାଏ କରିକିରି ସବୁ ଥିଲା, ଯେଉଁଟାକି ବନ୍ଦ ହେଇଥିଲା, ଅବଧି ବଢ଼ା ହେଇଥିଲା, ଏ ଲକଡାଉନ୍ ପାଇଁ ସମୟ ସୀମାକୁ ବଢ଼େଇ ଦିଆହେଇଥିଲା। ଯେଉଁମାନେ କି ଏଲ୍ ଏଲ୍ ପାଇଁ ଆପ୍ଲାଏ କରିଛନ୍ତି ମଧ୍ୟ ପାଇନାହାନ୍ତି, ତାଙ୍କର ଟେଷ୍ଟ ବି ହେଇନାହିଁ। ଯେଉଁମାନେ ଡିଏଲ୍ ମଧ୍ୟ ତାଙ୍କର ଟ୍ରାକିଂ ଟେଷ୍ଟ ମଧ୍ୟ ହେଇନାହିଁ, ଯେଉଁମାନେ ଏଲ୍ ଏଲ୍ ପାଇଯାଇଛନ୍ତି। ଏମିତି ବହୁତ ସେ ସମୟ ସୀମାକୁ ଏବେ ସେମାନଙ୍କ ଭିତରେ ଆଗ ସେମାନଙ୍କ ପ୍ରାୟୋରିଟିରେ ସେମାନଙ୍କର ପଡ଼ିବ ଆଗ, ଯେଉଁମାନେ ସବୁ ମୂଳରୁ ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିଥିଲେ।
ଯେଉଁମାନେ ଦେଇଛନ୍ତି ଅନଲାଇନ୍ରେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରଥମରୁ ସେମାନଙ୍କୁ ତାରିଖ ପଡ଼ିବ, ସେମାନେ ଯିବେ ସବୁ ଧୀରେ ଧୀରେ ସବୁ। LL DL ତ ଆରମ୍ଭ ହେଲା, ପୁଣି LL ଆରମ୍ଭ ହେବ। ଯେଉଁମାନେ କରିନଥିବେ ପୁଣି LL apply କରିବେ। ଏ ପ୍ରକ୍ରିୟା ସବୁ ଆରମ୍ଭ ହେବ ଆଜିଠୁ।
ଯେଉଁମାନେ ମାର୍ଚ୍ଚ ଏପ୍ରିଲରେ ଯେଉଁମାନେ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସେ ମେସେଜ ଫେସେଜ ଆସୁନି, ସେମାନେ କେମିତି ଜାଣିବେ?
ସାର୍, ସେମାନେ ପେମେଣ୍ଟ ବି କରିଦେଇଥିଲେ, କ୍ୟାନସେଲ୍ ମେସେଜ ଆସୁନି, ସେମାନେ କ'ଣ କରିବେ?
ଯିବ। ଗତକାଲି ତ ଆରମ୍ଭ ହେଇଛି, ହେବ ଯେଉଁଟା ନିଶ୍ଚିତ ଭାବରେ ମେସେଜ ଯିବ ସେମାନଙ୍କ ପାଖକୁ। ଏବେ ତ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ କଥାଟେ ହେଉଛି, ତେଣୁ ଧୀରେ ଧୀରେ ସମସ୍ତଙ୍କୁ ମେସେଜ ଯିବ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି।
ସାର୍, ନୂଆ ଆବେଦନ କରିପାରିବେ ଯେଉଁମାନେ ଚାହିଁବେ?
ହଁ, ନୂଆ ଆବେଦନ ମଧ୍ୟ କରିପାରିବେ ଯେଉଁମାନେ କରିନାହାନ୍ତି, LL ପାଇଁ ଆପ୍ଲାଏ କରିନାହାନ୍ତି କି DL ତ ପଛ କଥା, LL apply କରିନାହାନ୍ତି, ସେମାନେ କରିପାରିବେ, ତାଙ୍କୁ ମଧ୍ୟ ଦିଆଯିବ ସେ ସୁଯୋଗ।
ସାର୍, ଟ୍ରେନିଂ ସେଣ୍ଟରରେ କ'ଣ କରାଯିବ? ତାହେଲେ SOP ସେଠି କ'ଣ ରହିବ? ଲୋକ ଅଧିକା ଜାମ୍ ହେବେ ନା ସେଠି ସାନିଟାଇଜ୍ ହେବେ ନା?
ଟ୍ରାକିଂ ଟେଷ୍ଟ, ଟ୍ରାକିଂ ଯେଉଁ ତିଆରି ହେଇଛି ଆମର ବିଭିନ୍ନ ଜିଲ୍ଲାରେ ସବୁ ଟ୍ରାକିଂ ଟେଷ୍ଟ ପାଇଁ ତିଆରି ହେଇଛି, ସେ ଟେଷ୍ଟ ଗୁଡ଼ାକରେ ଯିବେ ସବୁ, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ଟେଷ୍ଟ ଗୁଡ଼ାକ ସେମାନଙ୍କର ହେବ। ଯେଉଁମାନେ ସବୁ ଆଗରୁ ସବୁ ଆପ୍ଲାଏ କରିଛନ୍ତି, ଟେଷ୍ଟ ହେଇନାହିଁ, ଟେଷ୍ଟ ନହେଲେ DL ସେମାନଙ୍କୁ ଦିଆ ହେଇନାହିଁ, ହେଇପାରିନାହିଁ, ତେଣୁ ଟେଷ୍ଟ କରିବେ, DL ପୁଣି ନେବେ, ଟେଷ୍ଟରେ ପାସ୍ କଲେ।
ଏମିତି କେତେ ସାର୍ ପେଣ୍ଡିଂ ଅଛି?
ଅଛି ସେମିତି ସଂଖ୍ୟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ଅଛି ଗୁଡ଼ିଏ ପେଣ୍ଡିଂ ଅଛି।
ସାର୍, ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛନ୍ତି, ଓଡ଼ିଶା ସରକାର କ'ଣ ଗାଇଡ଼ଲାଇନ୍ ରହିଛି?
ନାଇଁ, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଯାହା ହେଇଛି, ଆମ ପାଖରେ ତ ଚିଠି ଗତକାଲି ଡିକ୍ଲେୟାର କରିଛନ୍ତି, ଚିଠି ପହଞ୍ଚିନି, ପହଞ୍ଚିଯିବ।
ସେପ୍ଟେମ୍ବର 30।
ପହଞ୍ଚିଲା ପରେ ଆମେ ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବଢ଼େଇଛନ୍ତି ଅନ୍ୟ କାଗଜପତ୍ର କଥା, DLର ଏଇଟା ଇମ୍ପୋର୍ଟାନ୍ସକୁ ଦେଖିକିରି ଏଇଟା ଆରମ୍ଭ କରାହେଉଛି DL ଏବଂ LL, ଯେହେତୁ ଏଇଟା ଜୀବନ ମରଣର କଥା, ତେଣୁ ତାକୁ ଅଗ୍ରାଧିକାର ଭିତରେ DL LLଟାକୁ ଆରମ୍ଭ କରାହେଉଛି ଆଜିଠୁ। ଏବଂ ଅନ୍ୟ କାଗଜପତ୍ର ଯେଉଁ ସମୟସୀମା ଦେଇଛନ୍ତି ସେଟା ମଧ୍ୟ ଆମର ରାଜ୍ୟ ସରକାରଙ୍କର ବିଚାରାଧୀନ ଚାଲିଛି, ତାକୁ ସେ ବାବଦରେ ମଧ୍ୟ ନୋଟିଫିକେସନ୍ ବାହାରିବ।
ସାର୍, ଲୋକ ଆସି RTO office ଆଗରେ ସକାଳୁ ଗହଳି କରୁଛନ୍ତି, ତାଙ୍କୁ କ'ଣ କହିବେ?
ଅନଲାଇନ୍ ନା ଅଫଲାଇନ୍ କୋଉଟା?
କରିବେ ସେମାନେ ଲୋକ ତ ନିଶ୍ଚିତ ଭାବରେ, ଯେଉଁମାନେ କରିନାହାନ୍ତି ମୁଁ ତ କହିଲି, ଯେଉଁମାନେ କରିଛନ୍ତି ପାଇନାହାନ୍ତି ସେମାନେ RTO ଅଫିସକୁ ଯିବେ, ଯିଏ ନୂଆରେ ପୁଣି ଆଦୌ କରିନାହାନ୍ତି ନୂଆରେ ଆପ୍ଲାଏ କରିବା ପାଇଁ ଯିବେ, ବୁଝାବୁଝି କରି ଯେମିତି ଆପ୍ଲାଏ ହେଉଛି ସେ ସିଷ୍ଟମରେ ହେବ, ତାକୁ ଟିକେ ଆଉ ଟିକେ ସରଳୀକରଣ ହେବ,
ଟିକେ ତାରିଖ ନିର୍ଦ୍ଧାରଣ କିଛି କରାଯାଇଛି କି ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟିଂ କରିବେ ତାଙ୍କ ପାଇଁ କିଛି ତାରିଖ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟିଂ ପାଇଁ?
ତାଙ୍କୁ ଡେଟ୍ ଦିଆହେବ, ଡେଟ୍ ଦିଆ ହୁଏ ନା, ଯେଉଁମାନେ ସବୁ DLକୁ ଯିବେ ଟ୍ରେକିଂ ଟେଷ୍ଟକୁ ତାକୁ ଡେଟ୍ ଦିଆହେବ, ଅମୁକ ଦିନ ତୁମର DL test ଅଛି ଆସ ବୋଲି।
ସାର୍, ସବୁଠୁ ବଡ଼ କଥା ହେଲା ଯେ ପହରଦିନ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆପଣ କାଲି ବୈଠକ ବସିଲା, ବୈଠକରେ ଆଉ ତା ଗାଇଡ଼ଲାଇନ୍ କିଛି ଆଲୋଚନା ହେଲା କି?
ବୈଠକ ନାହିଁ, ଆମେ ଆଲୋଚନା କରିକିରି ଏଇଟା ନିଷ୍ପତ୍ତି ହେଲା, ଯେହେତୁ DLର ଆବଶ୍ୟକତା ଅତି ଜରୁରୀ ରହୁଛି, ଯେହେତୁ ଗାଡ଼ି ଜଣେ ଚଲେଇକି ଯିବ, ଯଦି ଭଲ ଗାଡ଼ି ଚଳାଉନଥିବ ତା ଜୀବନ ମରଣର କଥା, ତେଣୁ ୟାକୁ ଆମେ ଅନ୍ତତଃ ଯେଉଁମାନେ ପେଣ୍ଡିଂ ହେଇକିରି ଗୁଡ଼ିଏ ଅଛି ସେମାନେ ଧୀରେ ଧୀରେ ତାକୁ ଆମେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେବ।
ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ଆଜିଠାରୁ ଯେଉଁମାନେ DL apply କରିଥିଲେ, ସେମାନେ ସାନି ଆପ୍ଲାଏ ଯେଉଁମାନେ କରିଛନ୍ତି, ସେମାନଙ୍କଠାରୁ ସେମାନେ ଆଜିଠାରୁ ସାରଥୀ ଆପ୍ ଯୋଗେ ସେମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ସମସ୍ତ RTO ଅଫିସରେ ମଧ୍ୟ, RTO office ମଧ୍ୟ ଖୋଲା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ଲଟ୍ ଆସିବ, ଯେତେବେଳେ ଟେଷ୍ଟିଂ ହେବ, ସେତେବେଳେ କିଭଳି ସୋସିଆଲ ଡିଷ୍ଟାନ୍ସ ହେବ ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପରିବହନ ମନ୍ତ୍ରୀ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି ଆରମ୍ଭ ହେବ DL test, ଏଥିପାଇଁ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି ଏବଂ ଯେତେବେଳେ କି ଟେଷ୍ଟିଂ କରାଯିବ ସେ ସମୟରେ ସବୁ କର୍ମଚାରୀ ଆବେଦନକାରୀ ମାସ୍କ ପିନ୍ଧିବେ ଏବଂ ସୋଶାଲ ଡିଷ୍ଟାନ୍ସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସମସ୍ତ ବିଷୟ ଉପରେ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।